ଆଜି ସକାଳୁ ସକାଳୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ବସ୍ ଗଡ଼ିନଥିଲା। ନିଜ ନିଜ ବସ୍ ରଖି ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହାକୁ ନେଇ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଦୂର ଦୂରାନ୍ତରୁ ଟ୍ରେନ୍ରେ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ମଧ୍ୟ ବସ୍ ନ ଚାଲିବାରୁ ଯାତ୍ରୀ ଶୀତରେ ବହୁ ସମସ୍ୟା ଭୋଗିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଓ ମୟୂରଭଞ୍ଜରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠିକୁ ଟ୍ରେନ୍ ସୁବିଧା ନଥିବାରୁ ବସ୍ ଏକମାତ୍ର ବିକଳ୍ପ। ତେବେ ବସ୍ ଚାଲୁନଥିବାରୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବସ୍ ପାଇଁ ଅପେକ୍ଷା କରି ବହୁ ସମସ୍ୟା ଭୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବସ୍ରେ ଯିବାକୁ ଯେଉଁ ଯାତ୍ରୀ ଆସିଥିଲେ, ସେମାନେ ଫେରି ଯାଇଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ବାଧ୍ୟ ହୋଇ ଷ୍ଟାଣ୍ଡରେ ହିଁ ଅପେକ୍ଷାରତ ଥିଲେ।
ଆମେ ହାଇଦ୍ରାବାଦରୁ ଆସିଥିଲେ ଆଉ ଘରକୁ ଯିବା ଏବେ ବାରିପଦା ପାଇଁ। ବସ୍ କାଲି ତ ଶୁଣାଶୁଣି ହେଲା ବସ୍ ଚାଲୁ ଅଛି, ସେଇ ପାଇଁ ଆମେ ଆସିଲେ। ତାପରେ ଏବେ ତ ବସ୍ ବାଲା ଷ୍ଟ୍ରାଇକ୍ କରିଦେଇଛନ୍ତି କହୁଛନ୍ତି, ତାପରେ ବସ୍ ଚାଲୁନାହିଁ। ଏବେ ଘରକୁ ଯିବା ପାଇଁ ହଇରାଣ, ଆଉ କ'ଣ କରିବ କ'ଣ? ଆଉ ସରକାରକୁ ଟିକେ କହିଦିଅନ୍ତୁ, ମାନେ ଯେମିତି ଗାଡ଼ି ମଟର ଟିକେ ସୁବିଧା କରିବେ ଆଉ।
ତେବେ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରେ ସାମିଲ ନ ହେବା ସହିତ ଗାଡ଼ି ଚଳାଇବାକୁ କହିଥିଲେ ବି ଡ୍ରାଇଭରମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ସେମାନଙ୍କ କହିବା କଥା ଥିଲା, ମାଲିକ କଣ ଆମେ ଜେଲ୍ ଗଲେ ଆମ ପରିବାର ପ୍ରତିପୋଷଣ ପାଇଁ ନିର୍ଭର ପ୍ରତିଶ୍ରୁତି ଦେବେ?
ଆଜ୍ଞା ଦେଖନ୍ତୁ, ଡ୍ରାଇଭର ତ କେହି ଜାଣି ଶୁଣିକି ଦୁର୍ଘଟଣା ଘଟାଏ ନାହିଁ। ଦୁର୍ଘଟଣା ଦୈବୀପାକ ହେଇଯାଏ, କିନ୍ତୁ ବଡ଼ ଗାଡ଼ିର ଭୁଲଟା ସବୁବେଳେ ସମସ୍ତେ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯଦି ବାଇକ୍ ଆସିକି ବସ୍ ଦେହରେ କୁଟିଯିବ କି ବାଡ଼େଇ ଦେଲା, ତାହେଲେ ବସ୍ ବାଲାର ଭୁଲ। ସାଇକେଲ ଯଦି ବାଇକ୍ ବାଲା ଦେହରେ ବାଡ଼େଇ ଦେଲା, ତାହେଲେ ବାଇକ୍ ବାଲାର ଭୁଲ ନା ସ୍ପିଡ ଚଲାଉଛି। ଆପଣ କୁହନ୍ତୁ, ଏଇ ଯୋଉ 10 ବର୍ଷଟା ନିୟମ ଲାଗୁ କରିଛନ୍ତି, 7 ଲକ୍ଷ ଜୋରିମାନା। ଯଦି ଆଜ୍ଞା ଆମ ପାଖରେ 7 ଲକ୍ଷ ଟଙ୍କା ଥାନ୍ତା, ଆମେ କ'ଣ ପାଇଁ ଆସିଥାନ୍ତୁ ଗାଡ଼ି ଚଲେଇବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି 10 ବର୍ଷ ଜେଲ୍। ଆମକୁ ଯୋଉ ମାଲିକ କହୁଛନ୍ତି ଗାଡ଼ି ଚଲାନ୍ତୁ, ଗାଡ଼ି ଆପଣ ଯାହା ସୁବିଧା ଅସୁବିଧା ବୁଝିବୁ, ସିଏ ଆମକୁ ଏଗ୍ରିମେଣ୍ଟ କରି ଦେଇପାରିବେ କି? ଆଜି ଗୋଟେ ଆମେ ଗାଡ଼ି ନେଇକି ଯାଉଛୁ, ଏଇଠୁ ବାହାରୁ ବାହାରୁ ଗୋଟେ ଦୁର୍ଘଟଣା ହେଇଯିବ, ମାଲିକ ଲିଖିତ ଆକାର ଦେଇପାରିବେ ଯେ ଆମେ 7 ଲକ୍ଷ ଟଙ୍କା ଆମେ ଜୋରିମାନାରେ ଆମେ ଭରିବୁ ବୋଲି?
କେନ୍ଦ୍ର ସରକାରଙ୍କ ନୂତନ ପରିବହନ ନିୟମ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବାରୁ ପରିବହନ ଶ୍ରମିକଙ୍କ ପକ୍ଷରୁ ହୋଇଥିବା ଚକାଜାମ ଡାକରା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ରାଜ୍ୟରେ ଏବେ ସ୍ୱାଭାବିକ ହେବ ଭାରୀ ଯାନ ଚଳାଚଳ ବୋଲି ପରିବହନ ଶ୍ରମିକ ମହାସଂଘ ସଭାପତି ଘୋଷଣା କରିଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।